ସୁଦର୍ଶନ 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 ରକ୍ଷ ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ବଳଭଦ୍ର ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ବଳଭଦ୍ର ରକ୍ଷ ମାಂ।
ସୁଭଦ୍ରିକେ ପାହି ମାಂ, ସୁଦର୍ଶନ ରକ୍ଷ ମାಂ।
ସୁଭଦ୍ରିକେ ପାହି ମାಂ, ସୁଦର୍ଶନ ରକ୍ଷ ମାಂ।
ଭାଗବତ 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 ପାହି ମାಂ।
ଭାଗବତ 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 ପାହି ମାಂ।
କୃଷ୍ଣଚନ୍ଦ୍ର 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 ରକ୍ଷ ମାಂ।
କୃଷ୍ଣଚନ୍ଦ୍ର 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ସୁଭଦ୍ରିକେ ପାହି ମାಂ, ଚକ୍ରସନ ରକ୍ଷ ମାಂ।
ସୁଭଦ୍ରିକେ ପାହି ମାಂ, ସୁଦର୍ଶନ ରକ୍ଷ ମାಂ।
ସୁଦର୍ଶନ ରକ୍ଷ ମାಂ, ସୁଭଦ୍ରିକେ ପାହି ମାಂ।
ସୁଦର୍ଶନ ରକ୍ଷ ମାಂ, ସୁଭଦ୍ରିକେ ପାହି ମାಂ।
श्री जगन्नाथ स्वामी की, बलभद्र भगवान की, सुभद्रा माया की, चक्रराज सुदर्शन की, राधा वल्लभ सरकार की, सीताराम जी सरकार की, वीर बजरंगबली की, उमा महादेव भगवान की, श्री व्यास देव जी भगवान की, श्री शुकाचार्य जी भगवान की, श्री परीक्षित महाराज की, अपने अपने गुरु महाराज की, सत्य सनातन हिंदू धर्म की, गौ माता की, भारत माता की। आनंद कवार हरि, विश्व कल्याण ଆହୁରି କବାର ହରି। କର ହେ ସାଧୁ ଜନ ମାନେ ମନ ଏକ ତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ କଳି କଳୁଷ ସଂଘାତ ଉପରେ କଳି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ କଳା କଳି ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ଭଗବାନ କୃଷ୍ଣଙ୍କ କଥା ଶୁଣିଲେ ସମସ୍ତଙ୍କର ଦୁରିତ କ୍ଷୟ ହେଇଥାଏ। ଯେତେବେଳେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ସଂସାରରେ ବଢିଲା, ଆମର ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ଗୋଟେ ପର୍ବତ ପୃଥିବୀରେ ଯେତିକି ଭାର ସଦୃଶ ନ ହୁଏ, ଗୋଟେ ଦୁଷ୍ଟ ଲୋକ ଯେତେବେଳେ ଜନ୍ମ ହୁଏ, ପୃଥିବୀ ସେ ଭାରକୁ ସହ୍ୟ କରିପାରେନି। କଂସାଦି ରାକ୍ଷସ ମାନଙ୍କର ରାଜତ୍ୱ ଯେତେବେଳେ ପୃଥିବୀର ଭାର ବଢିଲା, ସେତେବେଳେ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଗୋମାତା, ପୃଥିବୀ ମାତା, ମୁନି ଋଷିମାନେ ଅତ୍ୟାଚାରୀ ଶାସକର ଅତ୍ୟାଚାର ବଢିବା ଫଳରେ ସମସ୍ତେ ଗଲେ, ଭଗବାନଙ୍କୁ ଡାକିଲେ। କୋଉଠି? କ୍ଷୀର ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ଆଉ ଭାଗବତ ଲେଖା ହେଇଛି, ପୃଥିବୀ ମାତା ଗୋଟେ ଗାଈ ରୂପ ନେଇକିରି ଗଲେ। ଗାଈ ହଉଛି ନିରୀହ ପ୍ରାଣୀ। ଗୋମାତାର ରୂପ ନେଇକିରି ଗଲେ, ଭଗବାନଙ୍କୁ ସବୁ ଡାକିଲେ। ଆଚ୍ଛା, ପୃଥିବୀ ମାତା କାହିଁକି ଡାକିଲେ? ପୃଥିବୀରେ ତ କଷ୍ଟ ବହୁତ ବଢିଛି। ପୃଥିବୀ ମାତା ଭଗବାନଙ୍କର ସମ୍ପର୍କ କଣ? ଭଗବାନଙ୍କର ଅନ୍ୟୁନ ତିନି ଜଣ ପତ୍ନୀ। ଜଣେ ହଉଛି ଶ୍ରୀଦେବୀ ମା ଲକ୍ଷ୍ମୀ, ଜଣେ ହଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ, ଆଉ ଜଣେ ହଉଛନ୍ତି ମା ଭୂଦେବୀ। ଆପଣ ଜଗନ୍ନାଥ ମନ୍ଦିରରେ ଭୂଦେବୀକି ଦେଖୁଥିବେ, ପୂଜା କରୁଛନ୍ତି। ଭୂଦେବୀ ଗଲେ ଭଗବାନଙ୍କ ପାଖକୁ କଷ୍ଟ ଦୂର କରିବା ପାଇଁ। ଆଚ୍ଛା, ଭଗବାନଙ୍କୁ ଡାଇରେକ୍ଟ ଭୂଦେବୀ କିଛି କହିପାରିବେନି। ଆପଣ ଦେଖିବେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଡିଫରେନ୍ସ ରହିଯାଇଛି, ସ୍ୱାମୀ ସ୍ତ୍ରୀଙ୍କ କଥା ମାନୁନାହାନ୍ତି, ବେଳେ ବେଳେ ଏମିତି ହୁଏ କୋଉଠି କେମିତି, ସେତେବେଳେ ପୁଅର ସାହାଯ୍ୟ ନିଅନ୍ତି ମା ମାନେ। ତେଣୁ ପୃଥିବୀ ମାତା କହିଲେ, ପୁଅକୁ ସାଙ୍ଗରେ ନେଇକି ଯିବି। ପୁଅ କିଏ? ବ୍ରହ୍ମା। ଏ ଭଗବାନଙ୍କ ପୁଅ ବ୍ରହ୍ମା ହେଲେ, ଆଉ ଭୂଦେବୀଙ୍କ ପୁଅ ତ ବ୍ରହ୍ମା ହେଲେ, ଆଉ କଣ? ନେଇକି ଗଲେ, ସମସ୍ତେ କ୍ଷୀର ସମୁଦ୍ର କୂଳରେ ସ୍ତୁତି କଲେ। ବ୍ରହ୍ମା ପୁରୁଷ ସୂକ୍ତରେ, ସଂସ୍କୃତ ଭାଗବତରେ ଅଛି, ପୁରୁଷ ସୂକ୍ତରେ ସ୍ତୁତି କଲେ। ଅନେକ ସମୟ ପରେ ସମାଧିସ୍ଥ ହେଲେ। ସମାଧିସ୍ଥ ଅବସ୍ଥାରେ ଭଗବାନ କହିଦେଲେ, କହିଲେ ବ୍ରହ୍ମା ଚିନ୍ତା କରନି, ବସୁଦେବେ ବସୁଦେବେ ଗୃହେ ସାକ୍ଷାତ ଭଗବାନ ଈଶ୍ୱର ହରି। ସାକ୍ଷାତ ମୁଁ ବସୁଦେବ ଗୃହେ। ମା ମାନେ ଭାରି ବଢିଆ କଥା, ଭାଗବତରେ ଲେଖା ହେଇଛି ବସୁଦେବଙ୍କ ଗୃହରେ ଭଗବାନ ଜନ୍ମ ହେଲେ। ଆପଣ କହିବେ ନାହିଁ ତ ଭାଗବତରେ ଏମିତି ନାହିଁ, କୋଉ ଭାଗବତରେ ନାହିଁ ବସୁଦେବଙ୍କ ଘରେ କୃଷ୍ଣଙ୍କ ଜନ୍ମ ହେଇଥିଲା ବୋଲି? ହେଇଛି? ବସୁଦେବଙ୍କ ଘରେ କୃଷ୍ଣଙ୍କ ଜନ୍ମ ହେଇଛି କି? ଜନ୍ମ ହେଇଛି କୋଉଠି? ବନ୍ଦିଶାଳା ଭିତରେ। କିନ୍ତୁ ଗୃହେ କାହିଁକି ଲେଖା ହେଲା? ପୁଣି ତାର କ୍ଲାରିଫିକେସନ ହଉଛି, ନ ଗୃହ ଗୃହମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଗୃହ କହିଲେ ଗୃହିଣୀ। ଲୋକ କହନ୍ତିନି ଏ କୁଆଡେ ଯାଉଛି କି? ନା ଭାଇ ଟିକେ ତମ ଘର ଆଡେ ଯାଉଛି। ନା, ଆମ ଘର ନାହାନ୍ତି ଆଜି, ଆମ ଘରେ ଆଜି ନାହାନ୍ତି। ଘର ଅର୍ଥ କଣ? ସ୍ତ୍ରୀ। ମୋ ସ୍ତ୍ରୀ ଘରେ ନାହିଁ କହୁଛେ କଣ? ଆମ ଘରେ ନାହାନ୍ତି ଏଇଆ କହୁଛେ। ଗୃହିଣୀ ଗୃହ ମୁଚ୍ୟତେ। ଏଠି ତା ଅର୍ଥ ବସୁଦେବ ଗୃହ ସାକ୍ଷାତ ମାନେ ବସୁଦେବଙ୍କ ପତ୍ନୀଙ୍କ ଗର୍ଭରୁ ମୁଁ ଜନ୍ମ ହେଲି। ବ୍ରହ୍ମା ଯେତେବେଳେ ଆଦେଶ ପାଇଲେ, ସେ କହିଦେଲେ ଦେବତାମାନଙ୍କୁ, କହିଲେ ପୃଥିବୀ ମାତାଙ୍କୁ, ଗୋମାତାଙ୍କୁ, ଚିନ୍ତା କରନି, ମୁଁ ସମାଧିସ୍ଥ ଥିଲି, ଶ୍ରୀ ସୂକ୍ତରେ ସ୍ତବ କଲି, ଭଗବାନ ମୋତେ କହିଛନ୍ତି ଆଉ ଭଗବାନ ଆସିବେ। ସମସ୍ତେ ହରିବୋଲ ହୁଳୁହୁଳି ପକେଇକି ଚାଲିଲେ। ଆଉ କଣ? ବ୍ରହ୍ମା କହିଲେ, ଆରେ ବୋକା ଦଳ, କୁଆଡେ ଯାଉଛ? ଦେବତା ମାନେ କହିଲେ ଭଗବାନ ତ ଆସିବେ, ଆଉ ଆମର କାମ କଣ ଅଛି? ଫ୍ରିରେ ଯଦି ଚାଉଳ ମିଳିଲା ଆଉ ଚାଷ କାହିଁକି କରିବା ଆମେ? କହିଲେ ମଲା ମଲା, ଶୁଣ, ତମେ କଣ କରିବ? ଭଗବାନଙ୍କ ପ୍ରୀତ୍ୟର୍ଥେ ସମ୍ଭବନ୍ତୁ ସୁରସ୍ତ୍ରିୟ, ଭଗବାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଦେବତା ମାନେ ତମେ ମଣିଷ ରୂପରେ ଯାଅ ଗୋପପୁର ମଥୁରା। ସୁରସ୍ତ୍ରିୟ, ତାଙ୍କ ଲୀଳାରେ ସାହାଯ୍ୟ କରିବାକୁ ତମ ପତ୍ନୀ ମାନେ ସବୁ ଯାଆନ୍ତି। ଏଇଭଳି ଭାବରେ କହିଲେ। ଆଉ ଭଗବାନଙ୍କ ଜନ୍ମ ତ ଆମେ ସଂକ୍ଷେପରେ ହଉ ପଛେ କାଲି ସାରି ଦେଇଥିଲେ ଯେ ବସୁଦେବ ଧରିକିରି ଆସୁଛନ୍ତି। ଆମ ଓଡ଼ିଆ ଭାଗବତରେ ଗୋଟେ ସୁନ୍ଦର କଥା ଅଛି ଯାହା ସଂସ୍କୃତରେ ନାହିଁ, ଯେ ଯେତେବେଳେ ବସୁଦେବ ଧରିକିରି ଆସୁଛନ୍ତି ଭଗବାନଙ୍କୁ ମୁଣ୍ଡରେ ମୁଣ୍ଡେଇକିରି, ସେତେବେଳେ ଦେଖାଗଲା ଉଗ୍ରସେନଙ୍କ ସହିତ। ଉଗ୍ରସେନ ମୁଁ ପାର୍ଥକ୍ୟଟା ଆପଣଙ୍କୁ କହିଥିଲି, ସଂସ୍କୃତ ଭାଗବତରେ ଅଛି ଯେ ଉଗ୍ରସେନ ବନ୍ଦିଶାଳାରେ ଅଛନ୍ତି, ଯୋଗ୍ୟ ପୁଅ ବନ୍ଦୀ କରି ରଖିଛି। ଓଡ଼ିଆ ଭାଗବତରେ ଅଛି ଉଗ୍ରସେନକୁ କଂସ କହିଲା, ଏଟା ବସିକିରି ବୁଢା କାହିଁକି ଖାଇବୁ, ନାଇଟ୍ ୱାଚମ୍ୟାନ କାମ କର, ଜଗାଜଗି କର, କଳି କଲେ ଯାହା ହୁଏ ନାଇଁ କି। ମୋ ପୁଅ ବୋହୂ ଯେତେବେଳେ ସିନେମା ଦେଖିଛି, ମତେ କହିବ, ନନା ଟିକେ ଘରଟା ଜଗିଥିଲ, କୁକୁରକୁ ଠିକ ସମୟରେ ଖାଇବାକୁ ଦେଇଦବ। ଆମ କାମ ହେଲା ଏଇଆ, ବୁଢା ବୁଢୀ ହେଲା କଣ? ହଁ, କହିଲେ ତ ଖାଲି ବସିକିରି ବୁଢା ଖାଇବୁନି, ତୁ ରାତ୍ରି ଜଗୁଆଳି କାମ କର। ତେଣୁ ଜଗୁଆଳି କାମ କରୁଛନ୍ତି, କିନ୍ତୁ ସଚୋଟତାର ସହିତ ସେ କାମକୁ କରୁଛନ୍ତି। ଉଗ୍ରସେନ ଯୋଉ ଭଗବାନଙ୍କ ଦର୍ଶନ ପାଇଲେ, ଡ୍ୟୁଟି is ଗଡ। ଆମ କର୍ତ୍ତବ୍ୟ ଯଦି ଆମେ ଠିକ ଭାବରେ କରୁଥିବା, ଭଗବାନଙ୍କ ସଂସ୍ପର୍ଶରେ ଆମେ ଆସିବା। ଯେତେବେଳେ ବସୁଦେବ ଯାଉଛନ୍ତି ଧରିକିରି କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇକିରି, ଉଗ୍ରସେନ ରାତିରେ ଠିଆ ହେଲା। କହିଲେ କିଏ ତୁ ଚୋର, କୁଆଡେ ଯାଉଛୁ? କହିଲେ ମୁଁ ଚୋର ଫୋର ନୁହେଁ, ଆପଣଙ୍କ ଜୋଇଁ, ମୁଁ ବସୁଦେବ। ଇଏ ଭଗବାନ ଜନ୍ମ ନେଇଛନ୍ତି, ଭଗବାନ ଆଦେଶ ଦେଇଛନ୍ତି, ତାକୁ ନେଇକିରି ମୁଁ ଗୋପପୁରରେ ଛାଡ଼ିକିରି ଆସିବି। ଯେତେବେଳେ ଏକଥା କହିଲେ, ଉଗ୍ରସେନ ମନେ ମନେ ଚିନ୍ତା କଲେ, କହିଲେ ଏତେ ପ୍ରହରୀ, ଏତେ ଶୃଙ୍ଖଳ, ଏକୁ ଏତେ ତାଲା ପଡ଼ିଥିଲା, ଏକୁ ଭେଦ କରିକି ଯିଏ ଆସିଲାଣି ନିଶ୍ଚିତ ଭାବରେ ଭଗବାନ ହେଇଥିବେ। ଭକ୍ତ ଲୋକ ତ ବିଶ୍ୱାସ କରିଗଲେ। କହିଲେ ଯଦି ଭଗବାନ ଇଏ ହେଇଥିବେ, ଭଗବାନଙ୍କୁ ଏଠି ଶସ୍ତାରେ ଛାଡ଼ିଦେବି ଯା? ନାଇଁ ନାଇଁ, ମୁଁ ଟିକେ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେବି ନା। କହିଲେ ଆରେ ମୋର କେମିତି ବିଶ୍ୱାସ ହବ? ବସୁଦେବଙ୍କୁ ପଚାରିଲେ। ବସୁଦେବ କହିଲେ ବିଶ୍ୱାସ କରିହବ, ଆପଣ ବାଧ୍ୟ, ମୋ କଥା ମୁଁ ମିଛ କହିନି, ଏହା ସତ୍ୟ। କହିଲେ ଯେବେ ତୁ ଦେବ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦ
ଦେଖି ତୋ ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତେ ଯିବ ମୋର ମନ।
ଗୋବିନ୍ଦ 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 ପଦ
ଉଗ୍ରସେନକୁ ପୁଷ୍ପମାଳି ଶ୍ରୀହସ୍ତେ କୃଷ୍ଣ ଦେଲେ ତୋଳି।
ଗୋବିନ୍ଦ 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 ପଦ
କହିଲେ ଆପଣ ଭଗବାନ, ଯଦି ଭଗବାନ ପ୍ରମାଣ ଦରକାର। ଭକ୍ତ ସବୁବେଳେ ଭଗବାନଙ୍କଠୁ ପ୍ରମାଣ ଚାହେଁ। ମୋ କାମ କଲେ ନା ଭଗବାନ। କଳିକାଳ ଭକ୍ତ ଆମେ ସବୁ, କାମ ନହେଲେ ଭଗବାନ ଭଗବାନ କିଛି ନୁହଁ, ଆମେ ନାସ୍ତିକ। କହିଲେ ଆପଣ ଯଦି ଭଗବାନ, ଭଗବାନଙ୍କର ତ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି ଦେଖା। ଭଗବାନ କହିଲେ ଏଇଟା ଗୋଟେ କଥା ହେଲା ତ ଛୋଟ ଖେଳ ନାଇଁ କି?
ଏଟା ଟ୍ରେଲର। ବୁଢା ତ ସିନେମା ଦେଖିବାକୁ ଚାହୁଁନି। କହିଲେ ବୁଢା ପଛରେ ସିନେମା ଦେଖିବି, ଟ୍ରେଲର ଆଗ ଦେଖ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଦେଲେ। ହାତ ଯୋଡ଼ିକି ଉଗ୍ରସେନ ଠିଆ ହେଇଛନ୍ତି। ହାତରୁ ଗୋଟେ ପୁଷ୍ପମାଳି ଆସିଲା ଆଉ ସାଙ୍ଗେ ସାଙ୍ଗେ ଦେଲେ। କହିଲେ ବୁଢା ପୁଷ୍ପମାଳିଟା ନେ, ଅଜା ଏଟାକୁ ନିଅ। କହିଲେ ଏଟା କଣ ହବ? ନୃପତି ହୋଇବୁ ବୋଇଲେ ତୁ ମତେ ମୋ ବାପାଙ୍କ ସହିତ ଛାଡ଼ିଦେ, ମୁଁ ତତେ ଦେବି। ନା କଣ ଦେବୁ? କହିଲେ ବା ପୁଅ ତତେ ବାହାର କରିଦେଇଛି, ରାଜ୍ୟରୁ ତ ନିଷ୍କାସିତ କରିଦେଇଛି ସିଂହାସନରୁ, ତୁ ଭବିଷ୍ୟତରେ ରାଜା ହବୁ, ରଜା କରିଦେବି ତତେ। ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି ଉଗ୍ରସେନ। ଆଉ ବସୁଦେବ ଧରିକି ଚାଲିଲେ। କେତେ ଖେଳା କେତେ ଲୀଳା ତା ଭିତରେ। ଯମୁନାର ପାଣି ଉପରକୁ ଉପରକୁ ବଢିକି ଯାଇଛି। ବୁଡି ନ ଯାଇ ବସୁଦେବ ଡାକିଲେ ରଖ ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଥା କଣ ହେଇଛି, ଇଏ ସବୁ ଟୀକାକାର ମାନେ କହନ୍ତି ପାଣି ବଢିଲା, ଅଣ୍ଟେ ଛାତିଏ ପେଟେ ଛାତିଏ ଏଇ ପର୍ଯ୍ୟନ୍ତ ଆସିଲା, ଆହୁରି ଉପରକୁ ବଢିଲା। ହେଇପାରେ ପ୍ରଭୁ ରକ୍ଷା କର, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ପ୍ରଭୁ ମୁଁ ତ ବୁଡ଼ିଯିବି, ବୁଡ଼ିଗଲେ ମୁଁ ତ ମରିବି, ତମେ ନିଜକୁ ନିଜେ ରକ୍ଷା କର, ତମେ ମୋ ସାଙ୍ଗରେ ବୁଡ଼ିକିରି ମରିବ। ଆଚ୍ଛା, ପାଣି ଏତେ ଉପରକୁ କାହିଁକି ଉଠୁଥିଲା? ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହନ୍ତି, ଟୀକାକାର ମାନେ କହନ୍ତି, ଇଏ ଯୋଉ ଯମୁନା ନଈ କାଳିନ୍ଦୀ ଯାହାଙ୍କର ଅନ୍ୟ ନାମ, ଇଏ ଭବିଷ୍ୟତରେ ଭଗବାନଙ୍କର ଅଷ୍ଟ ପାଟବଂଶୀଙ୍କ ଭିତରେ ରହିବେ, 8 ଜଣ ମୁଖ୍ୟ ରାଣୀଙ୍କ ଭିତରେ। ସେ କହିଲେ ମୋ ସ୍ୱାମୀ ଆସୁଛନ୍ତି, ମୋ ଶ୍ୱଶୁର ତାଙ୍କୁ ମୁଣ୍ଡେଇକିରି ନଉଛନ୍ତି, ମୁଁ ଟିକେ ସ୍ୱାମୀଙ୍କ ପାଦ ସ୍ପର୍ଶ କରିବିନି? ଏଇ ଯୋଉ ସେ ଉପରକୁ ଉପରକୁ ଉଠୁଛନ୍ତି, ବସୁଦେବ ବିଚାରା କଣ ଜାଣି ଉପରକୁ ଉପରକୁ ଉଠୁଛନ୍ତି। ଭଗବାନ କହିଲେ କିରେ ମୋ ବାପା ଡାକିଲେଣି ବୁଡ଼ିଯିବ ବୋଲି, ଇଏ ଉଦ୍ଧତ ସ୍ତ୍ରୀ ଲୋକ, ଇଏ ତ ଉପରକୁ ଉପରକୁ ଉଠୁଛି। ଭଗବାନ କଣ କଲେ, ସେ ଯୋଉ ପାତ୍ରରେ ଶୋଇଥିଲେ ଗୋଡଟାକୁ ଲମ୍ବେଇକି ଟଚ୍ କରିଦେଲେ ଟିକେ ପାଣି, ପାଦ ସ୍ପର୍ଶ ହେଇଗଲା। ପାଦ ସ୍ପର୍ଶ ହେଇକି ଭିତରେ ଭିତରେ କଣ କହିଲେ, ଲଜ୍ଜା ସରମ ତୋତେ ନାହିଁ, ତୁ ଶ୍ୱଶୁରଙ୍କ ଦାଢି ପର୍ଯ୍ୟନ୍ତ ଉପରକୁ ଚଢିଲୁଣି। ତତ୍କ୍ଷଣାତ ଯମୁନାର ଜଳ ତଳକୁ ଖସିଗଲେ, ନେଇକିରି ପହଞ୍ଚିଲେ ଆଉ କୋଉଠି ଗୋପପୁରରେ। ଆଉ ମା ଯଶୋଦା କନ୍ୟାଟିଏ, ଆଉ ମୁଁ କାଲି କହୁଥିଲି ଯେ ଯୋଗମାଙ୍କୁ ଆପଣ ଆଚ୍ଛା ଦେଖନ୍ତୁ, ଭାଗବତରେ ଦି ପ୍ରକାର ମାୟାର ବର୍ଣ୍ଣନା ହେଇଛି। ଗୋଟେ ହଉଛନ୍ତି ମାୟା, ଗୋଟେ ହଉଛନ୍ତି ଯୋଗ ମାୟା। ମାୟାଙ୍କ କାମ କଣ ହଉଛି? ମାୟା ହଉଛନ୍ତି ଭଗବାନଙ୍କର ଦାସୀ। ଯୋଗମାୟା କିଏ ସେ? ନା ଯାହାଙ୍କ ଅଧୀନରେ ଭଗବାନ କାମ କରନ୍ତି, ତୁ ଯାହା କହିବୁ ମୁଁ ସେୟା କରିବି। ଯେତେବେଳେ ଆମର ଆସିବ ରାସ ପ୍ରସଙ୍ଗ, ଆପଣ ଦେଖିବେ ଭଗବାନଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଶୁକଦେବ କହୁଛନ୍ତି, କହିଲେ ପରୀକ୍ଷିତ ଶୁଣୁ, ଯୋଗ ମାୟା ଉପାଶ୍ରିତ, ଭଗବାନ ଯୋଉ କାମ କରିଛନ୍ତି, ରାସ କରିଛନ୍ତି, ଯୋଗ ମାୟା ଉପାଶ୍ରିତ, ତାଙ୍କ ତଳେ ରହିକିରି କାମ କରୁଛନ୍ତି। କାହିଁକି ଯୋଗମାୟାଙ୍କ ତଳେ କାହିଁକି କାମ କରୁଛନ୍ତି? ଭଗବାନଙ୍କର ସେଠି କିଛି କହିବାର ନାହିଁ। କାହିଁକି? ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟା ଉପାଶ୍ରିତା। ଶରତ କାଳରେ ଫୁଟେ ନେଇ ମଲ୍ଲି ଫୁଲ। ଯୋଗମାୟା କହିଲେ ପ୍ରଭୁଙ୍କ ଗୋଟେ ଲୀଳା କରିବେ, ମଲ୍ଲି ଫୁଲ ଫୁଟେଇବିନି, ଫୁଟେଇବି। ଭଗବାନ ପ୍ରଶ୍ନ ପଚାରି ନାହାନ୍ତି ଯେ ଯୋଗମାୟା ତତେ କିଏ କହିଲା ଅସମୟରେ ମଲ୍ଲି ଫୁଲ ଫୁଟେଇବାକୁ? ଯୋଗମାୟା ଯେମିତି ନଚେଇବେ ଭଗବାନ ସେମିତି ନାଚିବେ। ରାସଟା ଯୋଗମାୟାଙ୍କ ତଳେ ଚାଲିଛି। ଯମୁନାର ଜଳ ଉଜାଡ଼ି ଉଠିବା ଇଏ ଯୋଗମାୟାଙ୍କ କାମ। ମାୟା ଭଗବାନଙ୍କ ଦାସୀ, ମାୟାକୁ ସେ ଅର୍ଡର ଦେବେ, କିନ୍ତୁ ଯୋଗମାୟା ଯାହା କହନ୍ତି ଭଗବାନ ତାକୁ ମାନନ୍ତି। ଆଜି ଆସିଲେ ମାୟାଙ୍କୁ ଧରିକି କନ୍ୟାକୁ କହିଥିଲେ ତ ଭଗବାନ, କନ୍ୟାକୁ ନେଇକିରି ଆସିଲେ, କନ୍ୟାକୁ ଆଣିକିରି ପତ୍ନୀଙ୍କ କୋଳରେ ଦେଇଦେଲେ। ଆଉ ପୁଣି ପେଡ଼ି ହାତ କରି ମନକୁ ମନ ଲାଗିଗଲା। ଏ ଯୋଉଟା ଘୁଙ୍ଗୁଡ଼ି ମାରୁଥିଲେ ପ୍ରହରୀ, ସେ ଉଠିଲେ। କନ୍ୟା ଯେ ଛାଡ଼ିଲା ବୋବାଳି ଝିଅଟା, କୃଷ୍ଣ କାନ୍ଦୁ ନଥିଲେ। ଏ ଝିଅ ଯେମିତି ଆସିଲେ ମାୟା, ଇଏ କାନ୍ଦିବାକୁ ଲାଗିଲେ। ଆଉ କଣ କାନ୍ଦିଲେ ଯେମିତି ଏମାନଙ୍କୁ ସବୁ ନିଦ ଭାଙ୍ଗିଗଲା। କହିଲେ ଆରେ ପୁଅ ହେଇଗଲାଣି ତ, ପୁଅ କି ଝିଅ ଦେଖିନାହାନ୍ତି। ଦୌଡ଼ିକି ଯାଇକି କଂସକୁ କହିଲେ, ମହାରାଜ ଅଷ୍ଟମ ଗର୍ଭ ହେଇଗଲା, ଯୋଉଟାକୁ ଆପଣ ଅପେକ୍ଷା କରିଥିଲେ। କଂସ କ୍ଷିପ୍ର ବେଗରେ ଆସି ପହଞ୍ଚିଲେ, ଦେଖିଲା ପୁଅ ନୁହେଁ ଝିଅ। ମା ଦେବକୀ ବହୁ ଅନୁନୟ ବିନୟ କରିଛନ୍ତି। ଏ ପର୍ଯ୍ୟନ୍ତ 6ଟା ପିଲାକୁ ହତ୍ୟା କରିଛନ୍ତି, ଦେବକୀ କେବେ କହିନାହାନ୍ତି ପିଲାଟାକୁ ଛାଡ଼ିଦେବୁ। କେବେ ମୋ ସ୍ୱାମୀ ପ୍ରତିଜ୍ଞା କରିଛନ୍ତି ପିଲାଙ୍କୁ ଦେବେ, ପିଲା ଗୁଡ଼ା ମରିବି ମରନ୍ତୁ, ନେଇକି ଯାଅ। ଆଜି ଅନୁନୟ ବିନୟ କାହିଁକି କହୁଛନ୍ତି? କହିଲେ ଭାଇ ମୁଁ ବୃଦ୍ଧା ହେଇଗଲିଣି, ବଳ ବୟସ ଆଉ ନାହିଁ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପାରିବି ପୁତ୍ର ଉପୁଜାଇ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ବୁଢୀ ହେଲିଣି, ଆଉ ପିଲା ପିଲା ଏଇଟା ମୋର ଶେଷ ସନ୍ତାନ ବୋଲି ଚିନ୍ତା କର।
ଭାଇ, ଏକୁ ଛାଡ଼ିଦିଅ। ତାପରେ ପୁଅ ହେଇଥିଲେ ଆପଣଙ୍କ ଶତ୍ରୁ ହେଇଥାନ୍ତା, ଏ ତ ଝିଅଟେ, କାହିଁକି ମା ଆଜି ଅନୁନୟ ବିନୟ କରୁଛନ୍ତି? କହିଲେ, ମୋ ପୁଅ ଗୁଡାକୁ ନେଇ ଦୁଷ୍ଟ ମାରୁଥିଲା ମାରୁଥିଲା, ଝିଅଟା ମୋର ନୁହେଁ, ତାକୁ ବଞ୍ଚେଇବା ମୋର କର୍ତ୍ତବ୍ୟ, ଏ ଅନ୍ୟର ଝିଅ। ଭାଇର ପାଦ ହାତକଡ଼ା ଲାଗିଛି, ଧରୁଛନ୍ତି, ଭାଇ ଛାଡ଼ିଦେ ଛାଡ଼ିଦେ। କଂସ ହସିଲା, କହିଲେ, ଜାଣିନୁ ହରିମାୟା କଣ ଜାଣିଛୁ? କାମିନୀ ରୂପେ ମାରିଛି ଯେ ବୈଲୋଚନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆରେ ହଇଲୋ ଦେବକୀ, ତୁ ପୁରାଣ ପଢିନୁ କିଲୋ? ଗୋଟେ ବୈଲୋଚନ ରାକ୍ଷସ ଥିଲା, ସେ ବ୍ରହ୍ମାଙ୍କଠୁ ବର ପାଇଥିଲା ତପସ୍ୟା କରିକି ଜଣେ ନାରୀ ହାତରେ ତାର ମୃତ୍ୟୁ ହବ, ଏଇଭଳି ଭାବରେ ମୃତ୍ୟୁ ହବ। ଆଚ୍ଛା, ସିଏ ଉତ୍ପାତ ଯେତେବେଳେ କଲା, ଦେବତା ମାନେ ସନ୍ତ୍ରସ୍ତ ହେଲେ। ବ୍ରହ୍ମାଙ୍କୁ ଯାଇ ପଚାରିଲେ, କହିଲେ, ଆପଣ କଣ ବର ଦେଇଛନ୍ତି, ସେଟା କେମିତି ମରିବ? ବ୍ରହ୍ମା କହିଲେ, କଣ ବର ଦେଇଥିଲି ମୋର ତ ମନେ ନାହିଁ, ମୋର ମନେ ନାହିଁ। ଭଗବାନ ଗୋଟେ ନାରୀ ବେଶରେ ଗଲେ, ବର ଦେଇଥିଲେ ନାରୀ ହାତରେ ତାର ମୃତ୍ୟୁ ହବ, ନାରୀ ବେଶରେ ଗଲେ ଆଉ ବୈଲୋଚନକୁ ବଧ କରିଥିଲେ। କହିଲେ, ପୁରାଣରେ ପଢୁନୁ, ଇଏ ହରି ବଡ ମାୟାବୀ, ଏ ଝିଅ ହେଇକିରି ଆସିଛି ମତେ ମାରିବ ବୋଲି। ଯାହା ହଉ, ସେ ଝିଅକୁ ଯେତେବେଳେ ଉଠେଇକିରି ନିଅନ୍ତି ଶିଳାରେ କଚାଡ଼ିବା ପାଇଁ, କାନ୍ଦୁଛନ୍ତି ଦେବକୀ, କାନ୍ଦୁଛନ୍ତି ବସୁଦେବ। ବସୁଦେବ ବି କହୁଛନ୍ତି, ବହୁତ ଗୁଡେ ପାପ ଆମେ ଅର୍ଜନ କଲୁ, ପରର ପିଲାକୁ ଆମେ ମରିଲୁ ଆତତାୟୀ ଦ୍ୱାରା। ସେ ପିଲା ତ ମଲାନି, ଯେତେବେଳେ ଟେକି କଚାଡ଼ିଲେ ସେ ଆକାଶ ମାର୍ଗକୁ ପଳେଇଲା। କହିଲା, ଆରେ ଚାଣ୍ଡାଳ କଂସ, ତୁ କାହିଁକି ନିରପରାଧ ଶିଶୁ ଗୁଡାକୁ ମାରୁଛୁ? ତୋ ପ୍ରକୃତ ଶତ୍ରୁ ଅନ୍ୟ କୋଉଠି ଜନ୍ମ ହେଲାଣି, ତୁ ଅପରାଧ କରୁଛୁ, ଏମାନଙ୍କର କାହାର ଦୋଷ ନାହିଁ, ତୁ ଏ ପିଲା ଗୁଡାକୁ ଶିଶୁ ହତ୍ୟା କରିଦେଲୁ ଏଡେ ବଡ ବୀର ହେଇକି। ଇଏ ଆକାଶ ମାର୍ଗକୁ ଯେତେବେଳେ ପଳେଇଲା କଂସ ଆଶ୍ଚର୍ଯ୍ୟ। ଭାଗବତରେ ଲେଖା ହେଇଛି, କଂସ ଆସିଛି, ଭଉଣୀ ଭିଣେଇଙ୍କ ଗୋଡ ଧରି କ୍ଷମା ପ୍ରାର୍ଥନା କରିଛି। ସବୁ ଦୁଷ୍ଟ ଲୋକ ଯାହା କହନ୍ତି ସେୟା କରୁଛି। କହିଲେ, ପିଲା ଗୁଡାକୁ ମାରିବାରେ ମୋର କିଛି ଦୋଷ ନାହିଁ, ମୋର ଟିକିଏ ବି ଦୋଷ ନାହିଁ। ଏଇଟା ମଲେ କାହିଁକି? ଦେବତା ଗୁଡା ମିଛ କଥା କହିଲେ ବୋଲି ଇଏ ମଲେ, ମୋର ଦୋଷ କଣ? ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ମୋର କିଛି ଦୋଷ ନାହିଁ, ଦେବତା ଗୁଡା ମିଛ କହିଲେ ବୋଲି ମଲେ। ତେବେ ଆଉ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯାହା ହେଇଗଲା ତାକୁ ଭୁଲିଯାଅ, ବନ୍ଧନ ମୁକ୍ତ କରିଦେଲା, ତୁମେ ତୁମ ଘରକୁ ଯାଅ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବି ତୁମେ ବର୍ତ୍ତମାନ ରହିବା ପାଇଁ। ଏଇଭଳିଆ ଭାରି କ୍ଷମା ପ୍ରାର୍ଥନା କରୁଛି କଂସ। କେତୋଟି ଜାଗାରେ କଂସର ଗୋଟେ ବିବାହ ବେଳେ, ଗୋଟେ ଏଇ ଯୋଉ ବନ୍ଦିଶାଳ ତାଙ୍କୁ ଛାଡ଼ିଲା ବେଳେ କଂସର ଚରିତ୍ରବତ୍ତାର କିଛି ପରିମାଣରେ ପରିଚୟ ମିଳେ। ଦେବକୀ ବସୁଦେବଙ୍କୁ ମୁକ୍ତ କରିଦେଲା, ମିଟିଂଟେ ଡାକିଲା। ଅଖିଳ ବ୍ରହ୍ମାଣ୍ଡ ନାଟ ପ୍ରକାଶ ଜାଣି ଖେଦ ଜଳେ ପୁଡ଼ିଲା ଅସୁର ମଣି ରେ, ଅସୁର ମଣି। ଶତ୍ରୁ ଆଉ କୋଉଠି ଜନ୍ମ ହେଲାଣି? ଦେବତା ଗୁଡା କହିଲେ, ୟା ଆମ ଗର୍ଭରେ ଜନ୍ମ ହବ, ମିଛ କହିକିରି ମତେ ଭ୍ରମିତ କରିଦେଲେ, ବର୍ତ୍ତମାନ କଣ କରିବା, ଶତ୍ରୁକୁ କେମିତି ମାରିବା? କଂସ ଡାକିଦେଲା, ରାକ୍ଷସ ମାନଙ୍କର ସଭା ଡକେଇଦେଲା। ସିଆଡେ କଣ ହେଲା? ସକାଳୁ ନନ୍ଦ ରାଜାଙ୍କର ଦିଟା ଥିଲେ ଭଉଣୀ, ଜଣକ ନାଁ ହଉଛି ନନ୍ଦା, ଜଣକ ନାଁ ସୁନନ୍ଦା। ମା ଯଶୋଦା ବୁଢୀ କାଳ ପର୍ଯ୍ୟନ୍ତ ଛୁଆ ପିଲା ତ ହଉନାହାନ୍ତି। ନନ୍ଦ ରାଜା କହିଥିଲେ, ନନ୍ଦା ସୁନନ୍ଦା, ତମେ ଟିକେ ଭାଉଜକୁ ଆସି ଜଗ, ତାର ପିଲାପିଲି ଜନ୍ମର ଏକ୍ସପିରିଏନ୍ସ ନାହିଁ, ଆଉ ତମେ ସାହାଯ୍ୟ କର। ନନ୍ଦା ସୁନନ୍ଦା କହିଲେ, ଭାଇ ଆମେ କରିବୁ ଯେ, ତୁ ତ ହଉଛୁ ଗୋକୁଳର ରାଜା, ତୁ ମୁଖ୍ୟ ଗୋପାଳ ତୋର। ଆଚ୍ଛା, ଜାଣିଛନ୍ତି ନନ୍ଦ କାହାକୁ କୁହନ୍ତି, ଉପନନ୍ଦ କାହାକୁ କୁହନ୍ତି, ମହାନନ୍ଦ କାହାକୁ କୁହନ୍ତି? କେତେ ଗାଈ ଥିଲେ ନନ୍ଦ, କେତେ ଗାଈ ଥିଲେ ଉପନନ୍ଦ, କେତେ ଗାଈ ଥିଲେ ମହାନନ୍ଦ, ଏଭଳିଆ ଅଛି। କେତେ କେତେ ଥିଲେ ଗାଈ, କଣ ଏଭଳିଆ ସବୁ ଉପଧି ଅଛି। ଛାଡ଼ନ୍ତୁ। କହିଲେ, ତୁ ତ ଗୋକୁଳର ସବୁ ବଡ ଲୋକ ରାଜା, ଆମକୁ କଣ ଦବୁ? କହିଲେ, କଣ ଦରକାର କହୁନ? କହିଲେ, ଗୋଟେ 56 ଲକ୍ଷ ହାର ଦବୁ, 56 ଲକ୍ଷ ଟଙ୍କା ଯାହାର ଦାମ। ନନ୍ଦ କହିଲେ, ତଥାସ୍ତୁ, ଦବା। ଆଚ୍ଛା, ଆପଣ ଜାଣିଥିବେ ଘର ଭିତରେ, ମୁଁ ଆମ ଅନୁଗୁଳ କଥା ମୋଟେ କହିବିନି, ଆମ ଏରିଆରେ ନଣନ୍ଦ ଭାଉଜ ସବୁବେଳେ ତେଢ଼ା ତେଢ଼ି। ଭାଉଜ ଯଦି ଚାହା ଟିକେ ପିଇଗଲେ ନଣନ୍ଦ ସାଙ୍ଗେ ସାଙ୍ଗେ ଯାଇକିରି କହିଦବ, ଆରେ ବୋଉ, ତୋ ବୋଉଟା ଏତେ ଚାହା ପିଉଛି, 2 କପ ଚାହା ପିଇଲାଣି ସକାଳୁ ଲଗେଇଥିବ। ଇଏ ଭାଉଜ ବି ସେମିତି କହିବେ, ତମ ଝିଅ କିଛି ସନ୍ତଣା ଶିଖିନି, ଶାଶୁ ଘରେ ଟିକେ ଅଛି, କିଛି କାମ କରୁନି, ବୁଲୁଛି, ଏମିତି ଥାଏ। ଆମ ଏରିଆ କଥା କହୁଛି, ଆପଣ ମାନେ ମା ମାନେ କେହି ଦେହକୁ ଟାଣିବେନି। ହଁ, ତେବେ ଇଏ ଦି ଜଣ ଯାକ ଖାଲି ଭାଉଜ ପିଛା ଲାଗିଥାନ୍ତି। ଯୋଗକୁ ପିଲା ଜନ୍ମ ହେଇଛି, ସବୁ ତ ମୋହଗ୍ରସ୍ତ ହେଇକିରି ମାୟା ଶୋଇଛନ୍ତି। ସକାଳୁ ଉଠି ନନ୍ଦା ଏ ସୁନନ୍ଦା ଦେଖିଲେ ଯେ ଭାଉଜର ଗୋଟେ ଜନ୍ମ ହେଇଛି ଛୁଆଟି, ଭାଉଜ ଆରାମରେ ଶୋଇଛି। ଡାକିଲେ, ଭାଇ କୁଆଡେ ଗଲୁ, ଦେଖ ତ ଭାଗ୍ୟକୁ ଦେଖ, ଛୁଆ ଜନ୍ମ ହେଇକି ଶୋଇକି ଗଡୁଛି ଏଠି, ଇଏ କେମିତି ଶୋଇଛି, ଇଏ କି ନିଦ? ମା ଯଶୋଦାଙ୍କର ନିଦ ଭାଙ୍ଗିଗଲା। କହିଲେ, ଯଶୋଦା ମହାମାଇ କି, କୃଷ୍ଣଚନ୍ଦ୍ର ଭଗବାନ କି। କୋଳକୁ ଉଠେଇଲେ, ଦେଖିଲେ ଦିବ୍ୟ ସୁନ୍ଦର ପିଲା। ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ, ତୋର ଚରଣ ଯୁଗଳ ଯେହ୍ନେ ବିକଚ କମଳ, ରୂପ ଯାଏ କୋଟି କନ୍ଦର୍ପ ନିନ୍ଦିରେ, ତୋର ଶ୍ୟାମ ପବନ, ତୋର ରାଜୀବ ଲୋଚନ, କେନେ ଖଞ୍ଜିଛି ଯତନେ କହ ବିଧିରେ।
ମୋର ସାତ ରାଜା ଧନ, ମୋର ରଙ୍କୁଣୀ ରତନ, ମୋର ରଙ୍କୁଣୀ ରତନ ଅଷ୍ଟନିଧିରେ।
ପୁଅକୁ ଦେଖିକି ଆତ୍ମବିସ୍ମୃତ ହଉଛନ୍ତି ମା ଯଶୋଦା। ଏ ଖବର ପ୍ରଚାରିତ ପ୍ରସାରିତ ଯେତେବେଳେ ହେଇଗଲା, ନନ୍ଦଙ୍କ ପୁରରେ ଉତ୍ସବ ଚାଲିଛି। ନନ୍ଦ ମହାରାଜା କଣ କଲେ?